କହିଦେଇଥିଲୁ ଯେ ସରକାର ଗୋଟେ ଅରାଜକତା ପରିସ୍ଥିତି ନିଜେ ସୃଷ୍ଟି କରୁଛନ୍। ତ ପ୍ରକୃତରେ ସେଇଟା ସତ ହେବାକେ ଗଲା। ଆମେ କହିଥିଲୁ ଆମେ ସମୟ ସୀମା ନାଇଁ ଦେବା, ସରକାର ନିଜକୁ ସୁଧରଉନ୍ ବୋଲିକିରି। ସରକାର ସୁଧରେଇ ନାଇଁ ପାରିଲେ, ଏଛେନ୍ ତ ବି ସ୍ଥିତିର ଗାମ୍ଭୀର୍ଯ୍ୟତାକୁ ସେ ଏଛେନ୍ ବି ବୁଝି ନାଇଁ ପାରବା।
ଧାନ ଯେନ୍ଟା ଆଗରଟା ମାନେ ହେଇଯାଇଛେ ବି, ସେଟା ମୂଷା ଢୁସା ଖାଇକିରି କେଚକେଚା ହେଇଯାଉଛି। ରଖବାର୍ ଆମର ବହୁତ ଅସୁବିଧା। ଖେତେ ରଖିଦେଇଛୁଁ, ରଖବାର୍ ଜାଗା ନେଇ। ମାନେ ଏକଡ଼କ 13 କୁଇଣ୍ଟାଲ ଦେଇଛନ୍ ଆଜ୍ଞା। ଯେନ୍ ବେପାରୀ ଦଲାଲ ବାହାରୁ ଆଏସନ୍ ବି ଦେସୁଁ, ସେମାନେ କମ୍ରେ ଦେସନ୍।
ଧାନ ଘିନା ପ୍ରକ୍ରିୟା ମୂଲ ହେବାର ଦିନୁ ଏକା କିଛି ନା କିଛି କଥାକେ ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଛେ। ଆର୍ ସବୁରୁ ମାନେ ଯେନ୍ଟା ପ୍ରାଇମେରୀ ଯଦି ଦେଖାଯିବା, ସେଟା ହଉଛେ ଯେ ଧାନ ନାଇଁ ଉଠବାର୍, ଧାନ ଉଠବାର୍ ନେ ଡେରି ହଉଛେ। ସେତାର ଲାଗି ମାନେ ଚାଷୀଙ୍କର ଅଲଗା ଅଲଗା କାରଣ ରହୁଛେ, ଯେନ୍ଟା ବି ସେମାନେ ଅଭିଯୋଗ କରୁଛନ୍। କିନ୍ତୁ ଯେନ୍ଟା ଅବଜେକ୍ଟିଭ ଆଏ ଯେ ଚାଷୀଙ୍କର ଧାନ ଉଠି ଯାଉ, ତାରପରେ ତାଙ୍କୁ ଯେନ୍ 3100 ଯେନ୍ଟା ମିଲବା, ତାରପରେ ମିଲବା। ସେନେ ଇ କଥା ବି ଆସଲା ଯେ ଯେନ୍ ବଢ଼ିଥିବାର 69 ଟଙ୍କା ମିଲବା କି ନାଇଁ। କିନ୍ତୁ ଇହାଦେ ତକ୍ ଯଦି ଦେଖାଯିବା ବେଲେ ସେନ୍ତା କିଛି ମାନେ ସୂଚନା ହିଁ ନାଇଁନ। ତାରପରେ ନେତାମାନେ ବି, ବିରୋଧୀ ଦଳ ନେତାମାନେ ବି ଉଠେଇଥିଲେ, କିନ୍ତୁ ସେଟା ମାନେ ସେ ରାଜନୈତିକ କଥାବାର୍ତ୍ତା ଆରୋପ ପ୍ରତ୍ୟାରୋପ ଭିତରେ ସେ କଥା ସେନେ ରହେଲା। ଯେନ୍ଟା ପ୍ରାକ୍ଟିକାଲ କଥା ଏ ଯେ ଜମିନି ସ୍ତରନେ କାଣା ହଉଛେ, 3100 କଥା ଇହାଦେ ତକ୍ ଯେନ୍ଟା କୁହାଯାଉଛେ। ଆର୍ ସେ 3100 ବି ସେତେବେଲେ ଚାଷୀ ପାଇବେ ଯେତେବେଲେ ଧାନଟା ଉଠବା। କିନ୍ତୁ ଅଭିଯୋଗ ଇଟା ଯେ ମାନେ ପହେଲାରୁ ଡେରି ହେଲା ଧାନ ଘିନା, ଆର୍ ଯେତେବେଲୁ ଧାନ ଘିନା ମୂଲ ହେଇଛେ, ଇହାଦେ ତକ୍ ଯଦି ପୁରା ପ୍ରୋସେସ୍କେ ଦେଖାଯିବା, ସେନେ ବି ଡେରି ହଉଛେ, ସୁସ୍ତିଆ ଚାଲିଛେ, ଯେନ୍ଥିର୍ ଲାଗି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଛେ। କେନେ ରାସ୍ତାକେ ଉତରିଛନ୍, କେନେ ଚିନ୍ତା ନାଇଁ ପଡ଼ିଛନ୍। ମାନେ ଗୁଟେ ଅଧେ ଅଞ୍ଚଳର କଥା ନାଇଁ, ସେ ଭିନ୍ନ ଭିନ୍ନ ଆଡ଼େ ଇ ସବୁ କଥା ସାମ୍ନାକେ ଆସୁଛେ। ଚାଷୀ ଏକା ସେ ବାବଦେ ଖୋଲାଖୋଲି ହିସାବରେ କହୁଛନ୍, ଅଭିଯୋଗ କରୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ପ୍ରଶାସନକୁ ଖବର ଦିଆହେଲା, ସରକାର ବି ଜାଣିଛନ୍। ଆକ୍ଚୁଆଲି ଆପଣ ଦେଖିଥିବେ, ଫାର୍ଷ୍ଟ ଫେଜ୍ରେ, ପ୍ରଥମ ପର୍ଯ୍ୟାୟରେ ଯେନ୍ 75 କୁଇଣ୍ଟାଲ ଲେଖା ଛାଡ଼ି ଦେଇଛନ୍ତି, ସେକେଣ୍ଡ ପର୍ଯ୍ୟାୟରେ ବି ସେହି 75 କୁଇଣ୍ଟାଲ, ଆଉ 20-30% ଲୋକ ଟୋଟାଲ ଟୋକନ୍ ଆସିନାହିଁ। ବର୍ତ୍ତମାନ ଯେଉଁ ସ୍ଥିତି ହେଲାଣି ଚାଷୀର, ଆପଣ ଦେଖୁନ୍, ଏଇଟା ଗୋଟେ ଇତିହାସ ହେ ଯେନ୍ଟାକି କହବାର୍ ଲାଗି ଗଲେ। ବର୍ତ୍ତମାନ ଆପଣଙ୍କର ଡାଲୁଆ ଚାଷ ଆରମ୍ଭ ହେବାକୁ ଯାଉଛି। ତାପରେ ଆପଣଙ୍କ ଫାଇନାନ୍ସିଆଲି ବି ଚାଷୀର ପ୍ରୋବ୍ଲେମ୍ ହେଇଗଲାଣି। ତଥାପି ବି ସରକାର ଲୋକଙ୍କର ସରକାର କହିକରି ଏଇଟା ହେଉଛି ସେଇ ଉଦାହରଣ ଏ। ଆଉ ବହୁତ ସ୍ଥିତି ଗମ୍ଭୀର ହେଲାଣି।
ତ ପ୍ୟାକ୍ସରେ ଆମର ଅଫିସରେ ଯାଇଥିଲୁ ମୁଇଁ ARCS ଅଫିସକେ କାଲି। ଧାନ କିଣା ନି ହେବା, ଆମର ପ୍ୟାକ୍ସର ଟାର୍ଗେଟ୍ ନି ଆସବା। ସେ ମଣ୍ଡି ତ ଖୋଲା ହେଲାନ, ବାକି ଟାର୍ଗେଟ୍ ଆସିଲେ ତ ଆମେ କିଣାକୁଣି କରବୁ। ଚାଷୀ ପଚରି ଆଉଛନ୍, ଟାର୍ଗେଟ୍ ଆସିଲା କି କାଣା ବୋଲିକି। ଟାର୍ଗେଟ୍ ତ ଆସିଲା ତ ଆମେ କିଣାକୁଣି କରବୁ। ବାକି ଗଲା ବର୍ଷ ଏନ୍ତା 35,000 କୁଇଣ୍ଟାଲ ଆମେ କିଣା ହେଇସି।
5 ତାରିଖରୁ ତ ବଲାଙ୍ଗୀର ଜିଲ୍ଲାରେ ମଣ୍ଡି ଓପନିଂ ହେଲାନ। ଟାର୍ଗେଟ୍ ଏତେ ଦିନ ତକ ଆମକୁ ମାକୁ ନି ଦେବାର ତାରିଖ। ଆଜି ଆମର ନେ ଶୁଭ ଦେଲୁ ଆମେ, ଟାର୍ଗେଟ୍ ହେଲେ ଆମେ ଆରମ୍ଭ କରୁ। ଦେଖୁନ୍, ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ କାଣା ହେଇଛି ଆମେ କହି ନାଇଁ ପାରୁ। ସେଟା ଗଭର୍ଣ୍ଣମେଣ୍ଟ ଡିସିଜନ୍ କରିବେ କେବେ ଟାର୍ଗେଟ୍ ଦେବେ, କାଣା ଦେବେ। ଯେ ଟାର୍ଗେଟ୍ ଦେଲେ ଆମେ ଆମର କାମ ଆରମ୍ଭ କରିଦେବୁ।
ଟୋକନ୍ ଯେତ୍କି ଡେରିରେ ଆସବା, ଚାଷୀଙ୍କର ଧାନ ଯେତେ ଡେରି ହେବା ମାନେ ବିକବାର ଥିରେ, ଅମଲ ହେଇସାରିଲାନ। ଅମଲ ହେଲା ଉତ୍ତରୁ ଚାଷୀମାନେ ଚାହେଁସନ୍ ଯେ ଧାନଟା କେନ୍ତାକରି ଉଠିଯାଉ। ଆର୍ ଖାସ୍ କରି ବରଗଡ଼ ବାଗିର ଜିଲ୍ଲା ଯେ କି ଅଲଗା କେନ୍ସି ବି ଜିଲ୍ଲାରେ ଯେନେ ଦୁଇ ଫସଲି କରସନ୍ ଚାଷୀମାନେ, ସେମାନେ ଫେର୍ ଜାନୁଆରୀ ଫେବୃଆରୀ ମାସୁ ମାନେ ଡାଲୋ ଚାଷର ଲାଗି ଫେର୍ ତାଙ୍କର କାମ ମୂଲ କରିବେ। ତ ସେ ହିସାବରେ ସେମାନଙ୍କର ଯଦି କଥା ଶୁଣବେ ବେଲେ ଡିସେମ୍ବର ଜାନୁଆରୀ ଭିତରେ ଉଠିଯିବାର କଥା। କିନ୍ତୁ ସେମାନଙ୍କର ଅଭିଯୋଗ ଯେ ଯେନ୍ ହିସାବେ ଚାଲିଛେ, ସେଥିରେ ପ୍ରଶ୍ନ ଠିଆ ଉଠୁଛେ ଯେ ଉଠବା କି ନାଇଁ। କାରଣ ଟୋକନର କଥା ଅଛେ ପହଲା ଯେ ଟୋକନ ମିଲୁ ଆର୍ ତାରପରେ ଫେର୍ ଚାଷୀଙ୍କର ଧାନ ଉଠୁ। କିନ୍ତୁ ସେ ଭିତରେ ଚାଷୀଙ୍କର ଅଭିଯୋଗ ଯେ ସେଥିରେ ସୁସ୍ତିଆ ଚାଲିଛେ, କଟନୀ ଛଟନୀର ଫେର୍ କଥା ଅଛେ, ମିଲର୍ସଙ୍କର ଫେର୍ କଥା ଅଛେ। ଆର୍ କେନେ ନା କେନେ ଚାଷୀଙ୍କର ଭିତରେ ଏଇଟା ଚିନ୍ତା ଅଛେ ଯେ ଯେତ୍କି ଡେରି ହେବା ଚାଷୀ ସେତ୍କି ପ୍ରଭାବିତ ହେବେ। ମଣ୍ଡିମାନଙ୍କୁ ଧାନ ଘିନା ସୁସ୍ତା ହିସାବରେ ଚାଲିଥିବାର ଅଭିଯୋଗ ହେଇଛେ। ହଜାର ହଜାର ପ୍ୟାକେଟ୍ ଧାନ ପଡ଼ିଛେ, ହେଲେ ଘିନା ନାଇଁ ଯିବାର। ଜାନି ଶୁନିକରି ଧାନ ଘିନାକେ ପ୍ରଶାସନ ଡେରି କରୁଥିବାର ଚାଷୀ ଅଭିଯୋଗ କରିଛନ୍। ହେନ୍ତା ବି ଯଦି ଦେଖାଯିବା, ଗଲା ବର୍ଷମାନଙ୍କୁ ବନେ ଆଘନୁ ଧାନ ଘିନା ମୂଲ ହେଇଥିସି, ଇଥର ଧାନ ଘିନା ଡେରି ହେଲା, ଚାଷୀମାନେ ଅମଲ ଧାନକେ କେନେ ରଖବେ ସେ ଚିନ୍ତାନେ ରହୁଛନ୍। ଇଆଡ଼େ ଧାନ ଘିନା ଠିକ୍ ସମୟାନେ ନାଇଁ ହେଉଥିବାର ଲାଗି ଚାଷୀ ଅସନ୍ତୋଷ ଚାରିଆଡ଼ୁ ଦେଖବାର୍କେ ମିଲୁଛେ। କେତେବେଲେ ବରଗଡ଼ ନେ ଚାଷୀମାନେ ରାସ୍ତାକେ ଉତରୁଛନ୍, କେତେବେଲେ ସମ୍ବଲପୁର ନେ ଉତରୁଛନ୍। ସୁସ୍ତିଆ ହିସାବରେ ଗୁଟେ ଆଡ଼େ ଧାନ ଘିନା ଚାଲିଥିବାର ବେଲକେ ଆର୍ କେନେ ମିଲର୍ସଙ୍କର ଗାଡ଼ି ନାଇଁ ଆସବାର, ତ ଆର୍ କେନେ ଆର୍ କେନ୍ ସମସ୍ୟାର କଥା କହୁଛନ୍ ଚାଷୀମାନେ। ଚାଷୀଙ୍କର କହବାର କଥା ହେଲା ଯେ ଯଦି ପ୍ରୋସେସ୍ ଠିକ୍ ସମୟରେ ନାଇଁ ହେବାର୍, ଟୋକନର କଥା ହଉ କି ଟାର୍ଗେଟର କଥା ହଉ କି ସେ ଯେନ୍ କଟନୀ ଛଟନୀକେ ନେଇକିରି ମାନେ ଘାଏ ବନେ ଚର୍ଚ୍ଚା ରହେଲା, ତାରପରେ ସେ 69 ଟଙ୍କାକେ ତ ଗୁଟେ କିସ୍ମେ ଯଦି ଦେଖିବେ ଚାଷୀ ମାନେ ଆର୍ ସେଟାକେ ଧରବାର୍ ବି ନାଇଁ, ମଝିରେ ଖାଲି କଥା ଉଠିଥିଲା। ତାରପରେ ଇହାଦେ ଯେନ୍ଟା ଟାର୍ଗେଟ ଯେ ଧାନଟା କେନ୍ତା କରି ଉଠୁ, ସେ ଭିତରେ କିନ୍ତୁ ଯେନ୍ ହିସାବେ ସୁସ୍ତିଆ ହିସାବରେ ଚାଲୁଥିବାର ନେଇକିରି ଚାଷୀ ଏକା ଅଭିଯୋଗ କରିଛନ୍, ସେମାନଙ୍କର କହିବାର କଥା ହେଲା ଯେ ବେଶୀ ଡେରି ହେଲେ ଚାଷୀ ପ୍ରଭାବିତ ହେବେ ଆର୍ କେନେ ନା କେନେ ଧାନ ଉଠି ଯାଉ ବୋଲିକିରି ଯେନ୍ ଗୁଟେ ମାନେ ଚିନ୍ତା କରବେ, ସେଥିରେ ଅଭାବୀ ବିକ୍ରି ମାନେ ଶିକାର ହେବାର ବି ଡର ରହିଛେ। ତ ଯଦି ଠିକ୍ ସମୟରେ ଟୋକନ୍ ମିଲବା ବୋଇଲେ ବିକବେ ଠିକ୍ ସେ, କିନ୍ତୁ ଇହାଦେ ତକ୍ ଯାହା କେନେ ରାସ୍ତା ନେ ଉତରୁଛନ୍, କେନେ ମିଲର୍ସଙ୍କର କଥାକେ ନେଇକିରି ଅଭିଯୋଗ କରୁଛନ୍, ଭିନ୍ନ ଭିନ୍ନ ସମସ୍ୟାକେ ଭିନ୍ନ ଭିନ୍ନ ମଣ୍ଡିନୁ ଭିନ୍ନ ଭିନ୍ନ ପ୍ରକାର ସମସ୍ୟା ସାମ୍ନାକେ ଆସୁଛେ। ତ ଇନା ଜିଲ୍ଲା ପ୍ରଶାସନ ମାନଙ୍କର ଲାଗି ଚ୍ୟାଲେଞ୍ଜ ଆଏ ଯେ କେନ୍ତା ହିସାବରେ ମ୍ୟାନେଜ କରୁଛନ୍, ଚାଷୀଙ୍କର କଥା କେନ୍ ହିସାବରେ ଶୁଣୁଛନ୍। କିନ୍ତୁ ଆର୍ ଗୁଟେ ଆଡ଼େ ମାନେ ମୋଟାମୋଟି ହିସାବରେ ଯଦି ଦେଖାଯିବା ବୋଇଲେ ଯେନ୍ ହିସାବରେ ସୁସ୍ତିଆ ଚାଲିଛେ ଧାନ ଘିନା, ତାକେ ନେଇକିରି ଚାଷୀ ଅସନ୍ତୋଷ ଦେଖବାର୍କେ ମିଲୁଛେ। ଜୁହାର।